ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। ସାମିଲ ହେବେ ସ୍ଥାନୀୟ ବିଧାୟକଙ୍କ ସହ ଅନେକ ନେତୃବୃନ୍ଦ। ପ୍ରସ୍ତୁତି ଶେଷ, ସୁରକ୍ଷା କଡ଼ାକଡ଼ି। ଦୁଇ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ। କଟକରୁ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, କନ୍ଧମାଳରୁ ଲଢ଼ିବେ ଐର ଖାରବେଳ ସ୍ୱାଇଁ। ଝାରସୁଗୁଡ଼ା ବିଧାନସଭା ଆସନରୁ ଦିନେଶ ଜୈନ, ବେଗୁନିଆରୁ ରିଷଭ ନନ୍ଦଙ୍କ ନାଁ ଘୋଷଣା। ଜଟଣୀରୁ ଲଢ଼ିବେ ବିଶ୍ୱରଞ୍ଜନ ବଡ଼ଜେନା। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବହୁ ହେଭିୱେଟ୍। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ହେବ ନାମାଙ୍କନ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 9 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଟିଲା 4 ବିଧାୟକଙ୍କ ଟିକେଟ୍। ବଲାଙ୍ଗୀରରେ ଅର୍କେଶ ଓ ବ୍ରଜରାଜନଗରରେ କିଶୋର ମହାନ୍ତି ହେଲେ ପ୍ରାର୍ଥୀ। ସମ୍ବଲପୁରରୁ ଦୁଇଥର ପାଇଁ ଲଢ଼ିବେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଭଦ୍ରକ ଚୂଡ଼ାକୁଟିରେ ପୋଲିସ ଜନତା ମୁହାଁମୁହିଁ। ମେଲଣରେ ଡିଜେ ବଜାଇବାକୁ ନେଇ ଗଣ୍ଡଗୋଳ। ପୋଲିସ ମାଡ଼ରେ 15ରୁ ଅଧିକ ଲୋକ ଆହତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏସ୍ଡିପିଓ ଓ ଉପଜିଲ୍ଲାପାଳ। ନବରଙ୍ଗପୁର ଉମରକୋଟରେ ଚାଞ୍ଚଲ୍ୟ। ଛୋଟଗୁଡ଼ା ଗାଁରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି। ସେପଟେ କଟକ ଆଠଗଡ଼ ତିଗିରିଆ କଳିବିରି ଗାଁ ପୋଖରୀରୁ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର। ସମ୍ବଲପୁର ପରେ ମୟୂରଭଞ୍ଜ କରଞ୍ଜିଆରୁ ବାଘ ଛାଲ ଜବତ। ବାଘ ଚମଡ଼ା ବିକ୍ରି କରିବାକୁ ଯିବାବେଳେ 3 ଅଭିଯୁକ୍ତ ଗିରଫ। ଚମଡ଼ାକୁ ଉଦ୍ଧାର କରି ତଦନ୍ତ କରୁଛି କରଞ୍ଜିଆ ବନ ବିଭାଗ। ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 50ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ ନିୟୋଜିତ। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,72,649 ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ଆସିବ ରେଜଲ୍ଟ। ସାରା ରାଜ୍ୟରେ ଅସହ୍ୟ ତାତି। ଖରାର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ଜଳୁଛି ମାଲକାନଗିରି, ଜଳୁଛି ପଶ୍ଚିମ ଓଡ଼ିଶା। ଆହୁରି 3 ଦିନ ଯାଏ ନାହିଁ ତାତିରୁ ନିସ୍ତାର। ଆଗକୁ ପାରଦ 40 ଟପିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଆଇପିଏଲ୍ ଖେଳାଯିବ ଗୋଟିଏ ମ୍ୟାଚ୍। ଜୟପୁରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ କିଙ୍ଗସ୍ 11 ପଞ୍ଜାବ। ଗତକାଲି ଦୁଇ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ କୋଲକାତା, ଦିଲ୍ଲୀ।